4 ଲକ୍ଷ ଭୂତକୁ ସେ ଆଣି ଆମ ଓଡ଼ିଶାରେ ଗୋଟେ ଘର ଭିତରେ ପୂରେଇଛି। ମୋହନ ମାଝୀ ତା ଭିତରେ ଶୋଇଛି। ଅରେ, କେତେରେ କେତେ ଲକ୍ଷ ଫେରେ ଚାଇନାରୁ ଆଣିଛି ସେ ଭୂତ, ରଷିଆରୁ, ଚାଇନାରୁ, କମ୍ୟୁନିଷ୍ଟ ଦେଶ ଦେଖି ବାଛିଛି। ଲଜ୍ଜା! ଆରେ, ଏଭଳିଆ ବାଜିକି ପାପନାଶିନୀ ଭଳିଆ କୁଣ୍ଡରେ ଖାଲି ଡୁବନ ଦବ। ସେ ମଲା ବେଳକୁ ଯେତେବେଳେ କହିବ ମୁଁ ମଲି, ସେତିକିବେଳେ ଛାଡ଼ିବ। ଆରେ, ସେ ବାଜିକି ଧରି ଆଣ। ଓଲଟାଉନ୍ ବଢ଼େଇବା ପାଖରେ ଗୋଟେ ଅଛି ପାପନାଶିନୀ କୁଣ୍ଡ। ଏ ଶଳା ବାଜିକି ଖାଲି ଡୁବନ ମୁଁ ଦେବି। ଅରେ, କେତେରେ କେତେ ଲକ୍ଷ ଫେରେ ଚାଇନାରୁ ଆଣିଛି ସେ ଭୂତ, ରଷିଆରୁ, ଚାଇନାରୁ, କମ୍ୟୁନିଷ୍ଟ ଦେଶ ଦେଖି ବାଛିଛି। ଆରେ, ଏ ଶଳା ବାଜିଟା ଗୋଟେ ଟାଉଟରଟେ, ଏମିତି ଲୋକଙ୍କୁ ଧପଉଛି। 4 ଲକ୍ଷ ଭୂତକୁ ସେ ଆଣି ଆମ ଓଡ଼ିଶାରେ ଗୋଟେ ଘର ଭିତରେ ପୂରେଇଛି। ମୋହନ ମାଝୀ ତା ଭିତରେ ଶୋଇଛି। ଲଜ୍ଜା, ଘୋର ଲଜ୍ଜା! ଏଭଳିଆ ବାଜିକି ପାପନାଶିନୀ ଭଳିଆ କୁଣ୍ଡରେ ଖାଲି ଡୁବନ ଦବ। ସେ ମଲା ବେଳକୁ ଯେତେବେଳେ କହିବ ମୁଁ ମଲି, ସେତିକିବେଳେ ଛାଡ଼ିବ, ତାହେଲେ ଭଲ ହବ। ସବୁ ସେ ଅଟକେଇ ଦେଇଛି, ଆକୁ ଅଟକେଇ ଦେଲାନି କିରେ? ଆକୁ ଅଟକେଇ ଦେଲାନି। ଶୁଣ, ମୁଁ କାଲି ଯାଇଥିଲି। ଏ ଅପାରଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ଅପାରଗ ପ୍ରାଇମ ମିନିଷ୍ଟର ମୋଦି, ଶୁଣନ୍ତୁ। କାଲି ମୁଁ ଯାଇଥିଲି ଡାଙ୍ଗମାଳ, ଜରିମୂଳ, ଯୋଉଠି ଲ୍ୟାଣ୍ଡଫଲ୍ କଲା, ଯୋଉଠି ବାତ୍ୟା ଫଲ୍ କଲା, ସେ ଗାଁ ନାଁ ହେଉଛି ଜରିମୂଳ। ମୁଁ ସେ ଗାଁକୁ ଯାଇଥିଲି। ହେନ୍ତା ଜଙ୍ଗଲ ପୁଳେ ଜାନକୀ ପଟ୍ଟନାୟକ କରିଥିଲା ବୋଲି ବଞ୍ଚିଗଲେ। ସେଇଠି ମାଡ଼ ହେଲା ଯାଇ ସେ ଗଛ ଗୁଡ଼ାକ ଜଳି ଯାଇଛି, ଭାଙ୍ଗି ଯାଇଛି। ସେଠି ରିଲିଫ ଦେଇଛେ ମୋହନ ସରକାର 200 ଚୁଡ଼ା। କାଲି ଆମେ ଦେଇଛୁ ଜଣକେ କେଜିଏ ଚୁଡ଼ା, 2 କେଜି ଚାଉଳ, ପାଉରୁଟି, ବିସ୍କୁଟ। ଚିନ୍ମୟ ଦାସ ଆମର ଜଣେ କଂଗ୍ରେସର ନେତା, ତାଙ୍କରି ନେତୃତ୍ୱରେ ଯାଇ ବାଣ୍ଟିଲୁ। କେଉଁଠି ନା ଜରିମୂଳ, ଡାଙ୍ଗମାଳ, ଖୋଳା, ବାଙ୍କୁଆଳ, ହଜୁରିଆ ଛକ। କାଲି ରିଲିଫ ଦେଇକି ଆସିଛୁ। ତୁରନ୍ତ ତାଙ୍କୁ ରୋଷେଇ ଖାଦ୍ୟ ଦିଆଯାଉ। ମୋହନ ମାଝୀ ଏଇଠି ଫଲ୍ କରିଛି। ଇଲେକ୍ଟ୍ରିକ୍ 5 ଦିନ ହେଲା ନାହିଁ, ଦିଅ। ପିଇବା ପାଣି 5 ଦିନ ହେଲା ନାହିଁ, ଦିଅ। ସେ ରୋଡ଼ ଖାଲ ହେଇଯାଇଛି, କର। ଏବଂ ଆଙ୍କୁ ତୁରନ୍ତ ରୋଷେଇ କରି ଖାଦ୍ୟ ଦିଅ। ତମେ ତମ ପେଡ଼ିରୁ ଦଉନ, ଆମ ଟାକ୍ସ ପଇସା। ତୁରନ୍ତ ବ୍ୟବସ୍ଥା କର। ସେ ଡାକ୍ତରଖାନା ଡାକ୍ତର ନାହାନ୍ତି, ପଠାଅ ଡାକ୍ତର। ସେ ରୋଡ଼କୁ ରିପେୟାର କର। କାଲି ଆମେ ବୁଲିକିରି ରିଲିଫ ବାଣ୍ଟି ଆସିଛୁ। ଦୁଃଖଦାୟକ ଘଟଣା। ଧନ୍ୟବାଦ।